ବହୁତ ଦୁଃଖର ବିଷୟ, ପିଣ୍ଟୁ ଭାଇ ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି ଭାବିଲେ ବହୁତ କଷ୍ଟ ଲାଗୁଛି। କାରଣ ପିଣ୍ଟୁ ଭାଇର 50 ଲକ୍ଷ ଦରକାର। କାରଣ ସୁଟିଂ ଲାଇଫ୍ରେ ଆମେ ଏତେ ପରିଶ୍ରମ କଲା ପରେ ବି 50 ଲକ୍ଷ ହେଇପାରୁନାହିଁ। କିନ୍ତୁ କ'ଣ କରିବା, ଯଦି ଓଡ଼ିଶାବାସୀ ସହଯୋଗ କରିବେ ଟଙ୍କେ ଟଙ୍କେ, ପିଣ୍ଟୁ ଭାଇ ନିହାତି ବଞ୍ଚିଯିବ। ମୁଁ ଏତିକି ଓଡ଼ିଶାବାସୀ ରିକ୍ୱେଷ୍ଟ କରୁଛି, ସମସ୍ତେ ଟିକେ ସାହାଯ୍ୟ କରନ୍ତୁ। କାରଣ ଦୁଃଖ ସମୟରେ ନିହାତି ହାତ ବଢ଼ାନ୍ତୁ। କାରଣ କିଏ କେତେ କଥା କହୁଛନ୍ତି, ସିଏ କାହାକୁ ସାହାଯ୍ୟ କରୁଛନ୍ତି। ଆମେ ଭାଇ କାହାକୁ ସାହାଯ୍ୟ କରୁଛୁ ନ କରୁଛୁ ସେଇଟା ବଡ଼ କଥା ନୁହେଁ। ବର୍ତ୍ତମାନ ଆମେ ଦୁଃଖରେ ଅଛୁ, ଆପଣଙ୍କୁ ହାତ ପତଉଛୁ, ଟିକେ ସାହାଯ୍ୟ କରନ୍ତୁ। ସାନ ଭାଇ ଭଳିଆ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପିଣ୍ଟୁ ଭାଇ ନିହାତି ଟଙ୍କେ ଟଙ୍କା ଯଦି ଓଡ଼ିଶା ଆସି ଦିଅନ୍ତି ବହୁତ ଖୁସି ଲାଗିବ ମୋତେ। ଶୁଣନ୍ତୁ, ମଣିଷ ବହୁତ କିଛି କେତେ କେତେ ବଡ଼ ଭୁଲ କରିଛନ୍ତି, ତାକୁ କ୍ଷମା ଅଛି। କିନ୍ତୁ ଏଇଟା ପିଣ୍ଟୁ ଭାଇ ଯାହା ବି ଓଡ଼ିଶା ଅଛି, ଆଗରୁ ତାଙ୍କ ବିଷୟରେ ଶୁଣିଥିବେ, କିଛି ଭୁଲଭାଲ କଲେ ସୋସିଆଲ ମିଡ଼ିଆ ବହୁତ କିଛି ଲୋକ ଶୁଣୁଛନ୍ତି, କିନ୍ତୁ ଆମର ପ୍ରକୃତରେ ତାଙ୍କ ହୃଦୟରେ ସେମିତି ନୁହେଁ। ଆପଣ ମିଶନ୍ତୁ, ଜାଣନ୍ତୁ, ତାପରେ କୁହନ୍ତୁ। କାହା ବିଷୟରେ କହିବା ଆଗରୁ ସୋସିଆଲ ମିଡ଼ିଆ କିଏ କେତେ ତିଆରି ପାଇଁ କରିଦେଉଛନ୍ତି, ଆପଣ ପ୍ରକୃତରେ ସତ୍ୟ କଥା ଜାଣନ୍ତୁ ଆଗରୁ।
କ'ଣ କେମିତି କଥାବାର୍ତ୍ତା ଆପଣଙ୍କର, ସିଏ ଆପଣଙ୍କ ସହିତ କଥା ହେଇଥିବେ?
ପିଣ୍ଟୁ ଭାଇ ସାଙ୍ଗରେ ମୁଁ ଦୁଇ ତିନିଟା ଫିଲ୍ମ କରିବାର, ସାନ ଭାଇ ଭଳିଆ ଦେଖନ୍ତି।
କ'ଣ କେମିତି ଡାକନ୍ତି?
ଦେଖ। ହେ ଏଇଟା କ'ଣ ଫାଇଟର ଭଳିଆ ଠିଆ ହେଇଛୁ ଏଠିଆ, ଗୁଣ୍ଡା ସେ ସବୁଦିନ ସେଭଳିଆ ଗୁଣ୍ଡା ରହିବୁ। ମୋ ଦୁଃଖ ଲାଗେ। ପିଣ୍ଟୁ ଭାଇ କଥା, ଏଇ ପଦେ କଥା, ଆଉ ସେ ପଦେ କଥା କହିପାରିବେ କି ନ କହିପାରିବେ, ଯଦି ସହଯୋଗ କରିବ କାଲି ନିଶ୍ଚୟ ସେଇ ପ୍ରକାଶକୁ ଡାକିବ, ପ୍ରକାଶ ଏଠିକା ଭାଇ। ଏତିକି ରିକ୍ୱେଷ୍ଟ ଓଡ଼ିଶା ଆସି ସମସ୍ତେ ରିକ୍ୱେଷ୍ଟ କରୁଛି, ଟଙ୍କେ ଟଙ୍କା ଦିଅନ୍ତୁ।
ପିଣ୍ଟୁ ଭାଇଙ୍କୁ କ'ଣ କହିବେ?
ପିଣ୍ଟୁ ଭାଇ, ମୋ ତରଫରୁ ମୁଁ ଯେ ଚେଷ୍ଟା କରିବି, ରିକ୍ୱେଷ୍ଟ କରୁଛି ଓଡ଼ିଶା ଆସିକି, ମୋ ତରଫରୁ ମୁଁ ଆପଣଙ୍କୁ ନିଶ୍ଚୟ ସହଯୋଗ କରିବି।